ହ୍ୟାଲୋ my dear students, ତ ଆଜି ପାୟଲ ରାଉତ ଅଫିସିଆଲରେ ଗୋଟେ ନୂଆ ସେସନ୍ ମୁଁ ତୁମ ପାଇଁକି ନେଇକି ଆସିଛି। ଆଉ ମୋର ଯେଉଁ ଗ୍ରୁପ୍ ଥିଲା, ସେଇ ଗ୍ରୁପ୍ରେ ମୁଁ ପିଲାମାନଙ୍କୁ ପଚାରିଥିଲି କି ପ୍ରୋବ୍ଲେମ୍ କ'ଣ ରହୁଛି ଏକ୍ଜାମିନେସନ୍ ପ୍ରିପାରେସନ୍ରେ। ତ ଗୋଟେ କମନ୍ କ୍ୱେରି ଯେଉଁଟା ଥିଲା, ବହୁତ ସାରା ପ୍ରୋବ୍ଲେମ୍ ପିଲାମାନଙ୍କର ଥାଏ। ତ ଆଜିର ଯେଉଁ ପ୍ରୋବ୍ଲେମଟା ଆମେ ଗୋଟେ ଡିସ୍କସନ୍ କରିବା କି କନସିଷ୍ଟେନ୍ସିଟା ପ୍ରିପାରେସନ୍ରେ କେମିତି ଆମେ ମେଣ୍ଟେନ୍ କରିବା। ଦେଖ, 2026ର ବିଗିନିଂରୁ ହିଁ ବହୁତ ସାରା ଆମ ପାଖରେ କ'ଣ ଆସିକି ପହଞ୍ଚିଲା? ଅପରଚ୍ୟୁନିଟିଜ୍ ଆସିକି ପହଞ୍ଚିଲା। ସିଜିଏଲ୍ର ଅପରଚ୍ୟୁନିଟି ଆସିଲା, ଆର୍ଆଇର ଆସିଲା, ସ୍ପେକୁଲେସନ୍ସ ଅଛି କି ଏଏସ୍ଓ ଆସିବ, ପୁଣି ବି ଆହୁରି ଭ୍ୟାକେନ୍ସିଜ୍ ଆସିବ। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ବି ଟ୍ରାଏ କରୁଛନ୍ତି, ବ୍ୟାଙ୍କିଙ୍ଗର, ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଆସିବ। ତ ମୋର କଥା ହେଉଛି କି ତୁମେ କେଉଁ ବି ଏକ୍ଜାମିନେସନ୍ସ ପାଇଁକି ପ୍ରିପାରେସନ୍ କରୁଥାଅ, whether it is your competitive examination such as Odisha government or central government or you are preparing for OPSC or UPSC, how to develop that consistency? ତୁମେ କେମିତି ନିଜ ପ୍ରିପାରେସନ୍ରେ ଫୋକସ୍ଡ ରହିବ? ହେଲା, ତ ପ୍ରଥମ ଜିନିଷ ଯେଉଁଟା ଆମେ ଫେଲ୍ କରୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁକି ଇଜ୍ ଆମ ପାଖରେ ଗୋଟେ ଷ୍ଟାଣ୍ଡାର୍ଡ଼ ଆଣ୍ଡ ଗୋଟେ ପ୍ରାକ୍ଟିକାଲ ଟାଇମ୍ ଟେବଲ୍ ନଥାଏ। ହେଲା, ମନେ ପକାଅ, ଯେତେବେଳେ ଆମେ ସ୍କୁଲରେ ଥିଲେ, ଆମେ ଏଭ୍ରିଡେ କାହିଁକି ସ୍କୁଲକୁ ଯାଇପାରୁଥିଲେ? କାହିଁକି ନା ଆମ ପାଖରେ ଗୋଟେ ଲୋଡ଼୍ ଥିଲା ଆମ ମୁଣ୍ଡରେ କି ଆମକୁ ଏଭ୍ରିଡେ ସକାଳୁ ଉଠିବାର ଅଛି, ଗାଧୋଇ ପାଧୋଇ ନିଜ କାମ ସାରିବାର ଅଛି, ବ୍ୟାଗ୍ ପ୍ୟାକ୍ କରିବାର ଅଛି, ସ୍କୁଲ ଯିବାର ଅଛି। ସ୍କୁଲ 2:30 3ଟା ବେଳେ ସରିଯାଉଥିଲା, ଆମେ ବାପସ ଆସୁଥିଲେ, ଟିକେ ରେଷ୍ଟ କରୁଥିଲେ, ଇଭିନିଂରେ ଆମେ ଟ୍ୟୁସନ୍ ହେଉଥିଲେ, ରାତିରେ ଆମେ ହୋମୱାର୍କ କମ୍ପ୍ଲିଟ୍ କରୁଥିଲେ, 10ଟା ଭିତରେ ଶୋଇକି ପୁଣି ସକାଳେ ଆମେ ଉଠୁଥିଲେ। ତ କାହିଁକି ଏ ଜିନିଷଟା ମେଣ୍ଟେନ୍ ହେଇପାରୁଥିଲା? Because school ଆମ ଉପରେ ଗୋଟେ ରେଗୁଲେସନାରୀ ମାନେ ଗୋଟେ କଣ୍ଟ୍ରୋଲ ରଖୁଥିଲା କି ଯଦି ଆମର 75%ର ଆଟେଣ୍ଡାନ୍ସ ତଳକୁ ହେବ, ଆମେ ହାଫ୍ ଇୟର୍ଲି ଦେଇପାରିବାନି, ଆନୁଆଲ୍ ଏକ୍ଜାମିନେସନ୍ ଦେଇପାରିବାନି। ସେଥିଲାଗି ଆମେ କନସିଷ୍ଟେଣ୍ଟ ରହିଲେ। କଲେଜରେ ବି ଆମେ ସେଇ ଜିନିଷଟାକୁ ମେଣ୍ଟେନ୍ କଲେ। ବଟ୍ ଯେତେବେଳେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ଆମେ କମ୍ପିଟେଟିଭ୍ର ପ୍ରିପାରେସନ୍ କଲେ, ସେଇ ଯେଉଁ ରେଗୁଲେସନ୍ଟା ନା ଆମ ଉପରେ ଆଉ କିଏ ରଖିଲେନି, କାହିଁକି ନା ଆମେ ଏବେ ଯଥେଷ୍ଟ ମ୍ୟାଚ୍ୟୁର୍ କି ଆମ ଲାଇଫ୍କୁ ଆମେ ନିଜେ ରେଗୁଲେଟ୍ କରିପାରିବା। ତ ଯେତେବେଳେ ତୁମେ ନିଜକୁ ଗୋଟେ ଗୋଲ୍ ଦେଇଛ, ତୁମେ ପ୍ଲାନ୍ କରିଛ କି ତୁମେ ଏଏସ୍ଓ ବନିବା ପାଇଁ ଚାହୁଁଛ କିମ୍ବା ତୁମେ ସିଜିଏଲ୍ କ୍ଲିୟର କରିକି ଗୋଟେ ଅଡ଼ିଟର ବନିବା ପାଇଁ ଚାହୁଁଛ, ତୁମେ ଆର୍ଆଇ ଗୋଟେ ବନିବା ପାଇଁ ଚାହୁଁଛ, ତୁମେ ଓଏସ୍ ଗୋଟେ, ଯାହା ବି ଟାର୍ଗେଟ୍ ତୁମେ ନିଜ ଲାଇଫ୍ରେ ତୁମକୁ ଦେଇଛ, ଅଦରୱାଇଜ୍ କିଛି ନହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମୋତେ ଦରକାର, ଓକେ। ତ ସେଇ କେସ୍ରେ ଆମେ କ'ଣ କରିବା ନା, ଫର୍ଷ୍ଟ ଜିନିଷ ଯେଉଁଟା ଆମେ ନିଜ ପାଇଁକି ସ୍କେଡ୍ୟୁଲ୍ ବନେଇବା, that is we have to fix our time table. ଆମେ କେତେବେଳେ ଶୋଇବା, କେତେବେଳେ ଉଠିବା। Because ଦେଖ, ଗୋଟେ ଲୋକ ଯିଏକି ଚାକିରି କରିକି ପ୍ରିପାରେସନ୍ କରୁଛି, ଆଉ ଗୋଟେ ଲୋକ ଯିଏକି ମ୍ୟାରେଡ଼୍ ଅଛି ପ୍ରିପାରେସନ୍ କରୁଛି, ଆଉ ଗୋଟେ ଲୋକ ଯିଏକି, ଗୋଟେ ପିଲା ଯିଏକି ଘରେ ଜଷ୍ଟ ଗ୍ରାଜୁଏସନ୍ ପରେ ଅଛି ପ୍ରିପାରେସନ୍ କରୁଛି, ଆଉ ଗୋଟେ ପିଲା ଯିଏକି ଘର ଛାଡ଼ିକି ଆସିକି ବାହାରେ 2-3 ବର୍ଷ ହେଲାଣି ରହିକି ହଷ୍ଟେଲରେ ଭୁବନେଶ୍ୱରରେ, କଟକରେ ରହିକି ପ୍ରିପାରେସନ୍ କରୁଛି, ଚାରିଟା ପିଲାଙ୍କ ଟାଇମ୍ ଟେବଲ୍ କେବେ ଗୋଟେ ହେଇପାରିବ ନାହିଁ। Because ଚାରି ଜଣଙ୍କର ନିଜ ଓନ୍ ଲିମିଟେସନ୍ସ ଅଛି, ନିଜର ଓନ୍ ଆଡ଼ଭାଣ୍ଟେଜେସ୍ ଅଛି। ତ ସେଥିଲାଗି ତମେ କାହା ବି ଉପରେ ଡିପେଣ୍ଡ କରନି କି ସିଏ ତମ ପାଇଁକି ଗୋଟେ ଟାଇମ୍ ଟେବଲ୍ ବନେଇକି ଦେଇଦେବ। ବୁଝି ହେଉଛି ନା? ତ ତମେ ନିଜେ ଭାବ କି ତମ ଲାଇଫ୍ର ରିକ୍ୱାରମେଣ୍ଟ କ'ଣ, ତମ ଲାଇଫ୍ରେ କ'ଣ ସବୁ ରେସ୍ପନ୍ସିବିଲିଟି ତମ ଉପରେ ଅଛି, ତମ ଲାଇଫ୍ରେ ତମ ପାଇଁକି କ'ଣ ସବୁ ଟାଇମ୍ ସ୍ଲଟ୍ସ ଆଭେଲେବଲ୍ ଅଛି, ତା ହିସାବରେ ତମକୁ ନିଜ ଟାଇମ୍ ଟେବଲ୍ଟା ଫିକ୍ସ କରିବା ପାଇଁ ପଡ଼ିବ। ଫର୍ଷ୍ଟ ହେଉଛି ସେଇ ଜିନିଷ, ନିଜର ଶୋଇବା ଟାଇମ୍କୁ ଫିକ୍ସ କର ଆଉ ନିଜର ଉଠିବା ଟାଇମ୍କୁ ଫିକ୍ସ କର। ହେଲା, ସେଇଟା ହେଉଛି ପ୍ରଥମ ଜିନିଷ ଯେଉଁଟା ତମେ କରିବ କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିବା ପାଇଁ। ତାପରେ ଆସିଲା କି କେତେ ଘଣ୍ଟାର ସ୍ଲଟ୍ ତମେ ଲଗେଇ ପାରିବ। ଫର୍ ଏକ୍ଜାମ୍ପଲ୍, ତମେ ଗୋଟେ ୱାର୍କିଂ ପ୍ରଫେସନାଲ୍ ଅଛ, ତ ଡେଫିନେଟଲି ତମର 8ରୁ 9 ଘଣ୍ଟା ତ ଅଫିସରେ ଯିବ, ତାପରେ ଘରକୁ ଆସି ସାରିଲା ପରେ 3-4 ଘଣ୍ଟା ଘର କାମରେ ଯିବ, ତାପରେ ଶୋଇବା ତମର ମିନିମମ୍ 5-6 ଘଣ୍ଟାର ନିଦ ଦରକାର। ତମେ ହାର୍ଡ଼ଲି 4ରୁ 5 ଘଣ୍ଟା ସେଲ୍ଫ ଷ୍ଟଡ଼ିକୁ ଦେଇପାରିବ, ଯଦି ତମେ ପୁରା ମାନେ ନିଜକୁ ଟାଇଟ୍ କରିକି ନିଜେ ଟାଣିଲ ନିଜ ସ୍କେଡ୍ୟୁଲ୍କୁ। ବଟ୍ ତମେ ଯଦି ଗୋଟେ ମଦର ଅଛ କିମ୍ବା ଗୋଟେ ହାଉସ୍ ୱାଇଫ୍ ଅଛ, ସେଇ ହିସାବରେ ତମେ ବାହାର କରିପାରିବ ନିଜର ସ୍ଲଟ୍। ସକାଳ ବେଳା ମର୍ଣ୍ଣିଂ ଟାଇମ୍ଟା ତମ ଉପରେ ଟିକେ ରେସ୍ପନ୍ସିବିଲିଟି ରହିବ। ୱାନ୍ସ ସମସ୍ତେ ଅଫିସ୍ ବାହାରିକି ପଳେଇଲେ, ପିଲା ସ୍କୁଲ ବାହାରିକି ପଳେଇଲେ, ସେଇ ସ୍ଲଟ୍ଟା, ଖରାବେଳ ସ୍ଲଟ୍ଟା ତମ ପାଇଁକି ମିଳିଯିବ ଗୋଟେ ଫ୍ରି ଟାଇମ୍। ଇଭିନିଂରେ ପୁଣି ରୋଷେଇବାସ ଅଛି, ରାତିରେ ଯାଇକି ଡିନର୍ କରିସାରିଲା ପରେ ଦେନ୍ ତମେ ଡିପେଣ୍ଡ କରି ମାନେ ଟାଇମ୍ ନିଜ ପାଇଁକି କାଢ଼ିପାରିବ। ତ ସେଇ ହିସାବରେ ତମେ ନିଜର ଗୋଟେ 5-6 ଘଣ୍ଟାର ଗୋଟେ ସ୍ଲଟ୍ କାଢ଼ିବ। ୱେର୍ ଆଜ୍ ଯେଉଁମାନେ କଲେଜ ଗୋଇଂ ଅଛନ୍ତି, ଫାଇନାଲ୍ ଇୟର୍ରେ ଅଛନ୍ତି, ତ ତୁମକୁ କଲେଜ ତ ମ୍ୟାନେଜ୍ କରିବାକୁ ପଡ଼ିବ, କଲେଜର ପାଠ ମ୍ୟାନେଜ୍ କରିବା ପାଇଁକି ପଡ଼ିବ। ତ ତୁମେ କଲେଜ ନିଶ୍ଚୟ 3-4 ଘଣ୍ଟାର କ୍ଲାସ୍ ତ ଏଭ୍ରିଡେ ହେଉଥିବ, ମିନିମମ୍ କଥା ମୁଁ କହୁଛି। ତାପରେ ତୁମକୁ ପୁଣି ଗୋଟେ 5-6 ଘଣ୍ଟାର ସ୍ଲଟ୍ କାଢ଼ିବାକୁ ପଡ଼ିବ। ଆଉ ଯେଉଁମାନେ ଫୁଲ୍ ଟାଇମ୍ ଆସ୍ପିରେଣ୍ଟ ଅଛ, ତମେ ନିଜକୁ ମ୍ୟାକ୍ସିମମ୍ ଟାଣିବ, କାହିଁକି ନା ତୁମ ପାଖରେ ଦିନରେ 2 ଘଣ୍ଟିଆ, 3 ଘଣ୍ଟିଆ, ତିନିଟା ଚାରିଟା ସ୍ଲଟ୍ ଲଗେଇବାର ସ୍କୋପ୍ ଅଛି। Because ଗୋଟେ ଫୁଲ୍ ଟାଇମ୍ ଆସ୍ପିରେଣ୍ଟର କିଛି ବି କାମ ନଥାଏ ଅଦର ଦ୍ୟାନ୍ ପାଠପଢ଼ା, କାହିଁକିନା ସେ ଆସିଛି ହିଁ ଘରୁ ବ୍ରେକ୍ ନେଇକି ପାଠ ପଢ଼ିବା ପାଇଁ, ଆଉ ପାଠ ତାକୁ ପଢ଼ିବାର ଅଛି, ଯେଉଁଟାକି ପିଲା ନେଗ୍ଲେକ୍ଟ କରନ୍ତି। ହେଲା, ରୁମ୍ରେ ପଢ଼ିପାରୁଛ, ରୁମ୍ରେ ପଢ଼, ଲାଇବ୍ରେରୀରେ ଯାଇକି ପଢ଼ିବା ପାଇଁ ଚାହୁଁଛ, ଲାଇବ୍ରେରୀରେ ପଢ଼, ବଟ୍ ତମେ ନିଜର 3 ଘଣ୍ଟିଆ 1, 2, 3, 4 କରିକି ଚାରିଟା ସ୍ଲଟ୍ ଲଗାଅ କିମ୍ବା ତିନିଟା ସ୍ଲଟ୍ ଲଗାଅ, ସୋ that କି ତୁମେ ମ୍ୟାକ୍ସିମମ୍ ପଢ଼ିପାରିବ ବହୁତ ହି କମ୍ ଆମାଉଣ୍ଟ ଅଫ୍ ଟାଇମ୍ରେ। ବୁଝିହେଉଛି? କାହିଁକି ନା ମୁଁ କାହିଁକି କହୁଛି, because ଯେତେବେଳେ ଗୋଟେ ଫୁଲ୍ ଟାଇମ୍ ଆସ୍ପିରେଣ୍ଟ ଥାଏ, ସେ ନିଜର ସବୁ ସବଜେକ୍ଟକୁ ଗୋଟେ ଦିନରେ ପଢ଼ିପାରେ, because ତାକୁ ତିନି ଚାରିଟା ସ୍ଲଟ୍ ଲଗେଇବାର ଅଛି। ସେ ଗୋଟେ ସ୍ଲଟ୍ରେ ମ୍ୟାଥମେଟିକ୍ସ ଲଗେଇଲା, ଗୋଟେ ସ୍ଲଟ୍ରେ ରିଜନିଂ ଲଗେଇଲା, ଗୋଟେ ସ୍ଲଟ୍ରେ GS ଲଗେଇଲା, ଆଉ ଗୋଟେ ସ୍ଲଟ୍ରେ ତାର ଅଲ୍ଟରନେଟିଭ୍ କରିକି ଓଡ଼ିଆ, ଇଂଲିଶ ଲଗେଇଲା। ସେଥିଲାଗି ତୁମେ ଏଇଟା କରିପାରିବ। ତ first thing which you need to do is you have to fix a time table for yourself, ହେଲା। ନେକ୍ସଟ ହେଉଛି କି ତୁମେ ଯେଉଁ ବି ଏକ୍ଜାମିନେସନ୍ ଦେଉଛ, ତୁମେ ଆଗେ ତା'ର ସିଲେବସ୍ଟାକୁ କ୍ଲିୟର ହୁଅ, ହେଲା। ୱେଦର ତୁମେ ଡାଇରେକ୍ଟଲି ଏକ୍ଜାମିନେସନ୍ ସାଇଟ୍ରୁ, ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିର ସାଇଟ୍ରେ ଯାଇକି ସିଲେବସ୍ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବ। ଅଦରୱାଇଜ୍ ଭେରିୟସ୍ ଏକ୍ଜାମିନେସନ୍ରେ ସିଲେବସ୍ କ୍ଲିୟର ନଥାଏ, ତ ମୋ ଭଳିଆ ବହୁତ ଟିଚର୍ସ ମାନେ ୟୁଟ୍ୟୁବରେ ପ୍ରତ୍ୟେକ ଏକ୍ଜାମିନେସନ୍ର ସିଲେବସ୍ର ଡିଟେଲ୍ସ ଆନାଲିସିସ୍ କରିଛନ୍ତି। ତୁମେ ଯଦି ଏକ୍ଜାମିନେସନ୍ ଟାଇପ୍ କରି ଡିଟେଲ୍ ଆନାଲିସିସ୍ ଟାଇପ୍ କରିବ ୟୁଟ୍ୟୁବରେ, ତୁମକୁ ଗଦା ଗଦା ଭିଡ଼ିଓ ମିଳିଯିବ, ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ that is conducted in India, ହେଲା। ସେଟାକୁ ଡାଉନଲୋଡ଼ କରିକି ତୁମେ ସିଲେବସ୍ଟାକୁ ନୋଟ୍ ଡାଉନ୍ କର, ନିଜ ହାତରେ ଲେଖିବ, ପ୍ରିଣ୍ଟ ଆଉଟ୍ କାଢ଼ିବନି, because ବହୁତ ଜିନିଷ ଯେତେବେଳେ ଆମେ ହାତରେ ଲେଖୁ, ଆମ ମାଇଣ୍ଡକୁ କ୍ଲାରିଟି ଆସେ। ଛୋଟବେଳେ ତୁମେ ମନେ ପକାଅ, ଯେତେବେଳେ ତୁମେ ଟେବଲ୍ ଲର୍ନ କରୁଥିଲ, ଯାହାକୁ ଓଡ଼ିଆରେ ପଣିକିଆ କୁହାଯାଏ, ତୁମକୁ ବାରମ୍ବାର ବାରମ୍ବାର କୁହାହେଉଥିଲା ଲେଖିବା ପାଇଁକି। ଆଉ ଆଜି ପର୍ଯ୍ୟନ୍ତ ସେ ଜିନିଷ ଆମର ମନେ ରହିଯାଇଛି, because ଯେତେବେଳେ ଆମ ହାତଟା ଚାଲେ ନା, ଆମ ପେନ୍ଟା ଯେତେବେଳେ ଚାଲେ, ଆମ ମାଇଣ୍ଡ, ଆମ ଆଖି, ବହୁତ ସାରା ସେନ୍ସ ଅର୍ଗାନ୍ସ ତାହା ଉପରେ ଫୋକସ୍ କରେ ଆଉ ସେଇଟା ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇଯାଏ, ହେଲା। ଲେଖିବାର ବହୁତ ଇମ୍ପୋର୍ଟାନ୍ସ ଥାଏ। ତ ସେଥିଲାଗି ତୁମେ ଟାଇମ୍ ଟେବଲ୍ଟାକୁ ନିଜ ହାତରେ ଲେଖିବ ଆଣ୍ଡ ଦେନ୍ ତୁମର ଏକ୍ଜାମିନ ମାନେ ଯେଉଁଠି ତୁମେ ପାଠ ପଢ଼ୁଛ, ତାର ଜଷ୍ଟ ଫ୍ରଣ୍ଟ, ମାନେ ଯେଉଁ ସାମ୍ନାରେ ଯେଉଁ ୱାଲ୍ଟା ଅଛି, ସେଠି ତୁମେ ଟାଇମ୍ ଟେବଲ୍ଟାକୁ ଚିପକେଇଲ। ଏଇଟା ଗଲା ଫାର୍ଷ୍ଟ। ସେକେଣ୍ଡ କାମ। ଥର୍ଡ଼ କାମ ହେଉଛି ତୁମେ ନିଜର ରିସୋର୍ସେସ୍କୁ କନସୋଲିଡେଟ୍ କରିବ। ରିସୋର୍ସେସ୍କୁ କନସୋଲିଡେଟ୍ କଲ ମାନେ କ'ଣ? କାହିଁକି ନା ବହୁତ ସାରା ପିଲା ହାଫାଜାର୍ଡ ପ୍ରିପାରେସନ୍ କରନ୍ତି, ହେଲା। ଆଜି ଏ ଲୋକ କହିଲା ଏ ଚ୍ୟାନେଲରୁ ପଢ଼ିବେ, କାଲି ସେ ଲୋକ କହିଲା ସେ ଚ୍ୟାନେଲରୁ ପଢ଼ିବେ, କାଲି ଏ ଭାଇ କହିଲା ଗୋଟେ ବହି ଅର୍ଡ଼ର କରିଦେବେ, କାଲି ସେ ସିନିୟର କହିଲା ତାର ସିଲେକ୍ସନ୍ ହେଇଯାଇଛି, ସିଏ ଗୋଟେ ତା ଚ୍ୟାନେଲରେ କହିଲା ଗୋଟେ ବହି ଅର୍ଡ଼ର କରିଦେବେ। ନୋ, ତମକୁ ଭାବିବାର ଅଛି କି ତମେ ଗୋଟେ ଥର ବାସ୍ 5-6 ଦିନ ରିସର୍ଚ୍ଚ କରିକି what are the standard books which needs to be purchased for preparing competitive examination. ମୋ ନିଜ ଚ୍ୟାନେଲରେ ମୁଁ OPSC ପାଇଁକି କମ୍ପ୍ଲିଟଲି ଗୋଟେ ବହି ଲିଷ୍ଟ ବନେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ପାଇଁ କମ୍ପ୍ଲିଟଲି ବହି ଲିଷ୍ଟ ବନେଇଛି। ଆଗକୁ ମୁଁ ବ୍ୟାଙ୍କିଂ ପାଇଁ ଆଉ SSC ପାଇଁକି ବି ବନେଇବି, ରେଲୱେଜ୍ ପାଇଁକି। ତ ତମେ ମୋ ଚ୍ୟାନେଲରେ ବି ପାଇଯିବ, ଯେଉଁଠିକି ମୁଁ ତୁମକୁ ଇମ୍ପାର୍ସିଆଲ ହେଇକି ଯେଉଁଗୁଡ଼ା ଷ୍ଟାଣ୍ଡାର୍ଡ଼ ବହି, ସେଗୁଡ଼ା ମୁଁ ତୁମକୁ କହିଛି କେଉଁ କେଉଁଗୁଡ଼ା ତୁମକୁ ପଢ଼ିବା କଥା। ଆଉ ତୁମ ରିସୋର୍ସକୁ ସବୁବେଳେ କନସୋଲିଡେଟ୍ କର, ହେଲା। ତାକୁ ସ୍କାଟର କରନି, ତାକୁ ୱାଇଡ୍ କରନି। ମନେକର ତୁମକୁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବାର ଅଛି, ତୁମେ ସେଇଟା ଥରେ ପଢ଼ିବ। ଲୁସେଣ୍ଟରେ ଲେଖା ହେଇଥିବା ଆନ୍ସିଏଣ୍ଟ ହିଷ୍ଟ୍ରି ତରୁଣ ଗୋଏଲର ଆନ୍ସିଏଣ୍ଟ ହିଷ୍ଟ୍ରିଠୁ ଅଲଗା ନୁହେଁ କିମ୍ବା ପରମର ଏସ୍ଏସ୍ସିର ଆନ୍ସିଏଣ୍ଟ ହିଷ୍ଟ୍ରିଠୁ ଅଲଗା ନୁହେଁ। ତୁମେ କେଉଁ ଗୋଟିଏ ରିସୋର୍ସକୁ ଫଲୋ କରିବ and you will stick to that, you will not divert. କିଏ କିଛି ବି କହିଯାଉ, ତୁମେ ସେଇ ଜିନିଷକୁ ଷ୍ଟିକ୍ କରିବ। ଫାଉଣ୍ଡେସନ୍ ଆଗେ ନିଜର କ୍ଲିୟର କରିବ, ଦେନ୍ ତୁମେ ଭେରିୟସ୍ ସୋର୍ସେସ୍ରୁ ମାନେ କ୍ୱେଶ୍ଚିନ୍ସ ଲଗାଅ। ବଟ୍ ତମେ ଯେଉଁ ଫାଉଣ୍ଡେସନଟା କାମ କରିବ, ଫାଉଣ୍ଡେସନ ଉପରେ ଯେଉଁ କାମ କରିବ, that you will stick to only one resource, because ତମେ ଯଦି, ମୁଁ ଦେଖିଛି ପିଲା ଏ ବର୍ଷ ପ୍ରିପାରେସନ୍ କଲା, ଗୋଟେ ରିସୋର୍ସରୁ ପଢ଼ୁଛି, ଆର ବର୍ଷ ପ୍ରିପାରେସନ୍ କଲା ବେଳକୁ ସେ ନିଜ ରିସୋର୍ସେସ୍କୁ ବଦଳେଇ ଦେଉଛି। ମାନେ ସେ ଯେଉଁ ଜିରୋରୁ ଷ୍ଟାର୍ଟ କରିଥିଲା, ପୁଣି ସେ ସେଇ ଜିରୋରୁ ଷ୍ଟାର୍ଟ କରୁଛି। ଏମିତି ପ୍ରିପାରେସନ୍ ହୁଏନି। ପ୍ରିପାରେସନ୍ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଥର କଲେ, ଆମେ ନିଜର ନୋଟ୍ସ ମାନେ ରେଡ଼ି କଲେ, ଗୋଟେ ଫାଉଣ୍ଡେସନ୍ ଯେଉଁଟାକୁ ମାନେ ଷ୍ଟାଟିକ୍ ପାର୍ଟଟା, ଯେତେବେଳେ ଆମେ ତା'ର ଡାଇନାମିକ୍ ପାର୍ଟକୁ ଯାଉ, ମାନେ ଯେଉଁଟାକି related to the current affair, ତ ପ୍ରତିବର୍ଷ ସେଇ କରେଣ୍ଟ ଆଫେୟାରର ଭ୍ୟାଲ୍ୟୁ ଏଡିସନ୍ କରୁ ଆମେ ନିଜ ନୋଟ୍ ସାଙ୍ଗରେ। ଆମେ କେବେ ପୁରା ମାନେ GS ପାର୍ଟଟାକୁ ଆମେ ପୁରା ଜିରୋରୁ ପୁଣି ଶୂନ୍ୟରୁ ଷ୍ଟାର୍ଟ କରୁନା। Same goes with mathematics, reasoning, English and Odia. ତମେ ଫାଉଣ୍ଡେସନ୍ ଉପରେ ଥରେ କାମ କରିବ, ଦେନ୍ ତମେ ଯାଇକି ପ୍ରତ୍ୟେକ ବର୍ଷ ଯେପର୍ଯ୍ୟନ୍ତ ତୁମର ସିଲେକ୍ସନ୍ ହେଇନି, ତମେ ଯଦି ଟେଷ୍ଟ ସିରିଜ୍ରୁ କିଛି ନୂଆ କନସେପ୍ଟ ଶିଖିଲ କିମ୍ବା କିଛି ନୂଆ କ୍ୱେଶ୍ଚିନ୍ ତମେ ଆଟେମ୍ପ୍ଟ କଲ, ଯେଉଁଟା ତମେ ଆଗରୁ କେବେ କରିନଥିଲ, ସେଇଟାକୁ ତମେ ୱାପସ ସେ କ'ଣ କରିବ ନା ନିଜ ନୋଟ୍ରେ ତମେ ତାଟାକୁ ଆଡ଼୍ କରି ଚାଲିବ, ଅପଡ଼େଟ୍ କରି ଚାଲିବ। ତମେ ଗୋଟେ ସେପାରେଟ୍ ନୋଟ୍ ବନାଅ କିମ୍ବା ସେଇ ନୋଟ୍ରେ ତମେ ଯଦି A4 size ପେପରରେ ବନେଇଛ, ତମେ ତାକୁ ତା ଭିତରେ ମାନେ ଇନସର୍ଟ କରିକି ତାକୁ ସ୍ପାଇରାଲ କରିବ। ତ ଏଇଟା ତମ ଉପରେ ଡିପେଣ୍ଡ କରେ। You are all ଆର୍ ମାନେ କାଫି ବଡ଼ ତମେ ସେଇ ଡିସିସନ୍ ନେଇପାରିବ କେମିତି କ'ଣ କରିବାର ଅଛି। ଏବେ ସିଲେବସ୍ ହେଇଗଲା, ବହି ହେଇଗଲା, ସ୍ଲଟ୍ ବି ଡିସାଇଡ଼୍ ହେଇଗଲା। ଏବେ ଆମେ ନିଜ ପାଇଁକି ଗୋଟେ ପ୍ରାକ୍ଟିକାଲ ଟାଇମ୍ ଟେବଲ୍ ବନେଇବା। ଯଦି ମୁଁ ଜୀବନରେ କେବେ ବି ହାର୍ଡ଼ୱାର୍କ କରିନି, ତ ମୁଁ ସାଙ୍ଗେ ସାଙ୍ଗେ ବସିକି କେବେ 8-9 ଘଣ୍ଟା ପାଠ ପଢ଼ିପାରିବି କି? ହେଲା, ଯଦି ମୁଁ ଛୋଟବେଳୁ 5-6 ଘଣ୍ଟା ପଢ଼ିବାର ମୋର ଆଦତ ଥିବ, ତାହେଲେ ଯଦି ଜଣେ ମୋର 8-9 ଘଣ୍ଟା ବସେଇ ଦେଲା, ତାହେଲେ ମୁଁ ବସିଯିବି। ଯଦି ମୁଁ ଛୋଟବେଳୁ ହିଁ ବହୁତ ନେଗ୍ଲେକ୍ଟ କରିଛି ପାଠ ପଢ଼ାକୁ ଆଉ ମୁଁ କେବେ ବି 5-6 ଘଣ୍ଟା କନସିଷ୍ଟେଣ୍ଟ ବସିକି ପଢ଼େନି ଛୋଟବେଳୁ, ତାହେଲେ it is not possible for me କି ମୁଁ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଟେବଲ୍କୁ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡ ଆଉ ମୋ ବଡି ସେ ଜିନିଷକୁ ଆକ୍ସେପ୍ଟ କରିବ, ହେଲା।
ସେଥିଲାଗି ଆମେ ଧୀରେ ଧୀରେ ନିଜର ମାନେ ଯେଉଁ ଟେଣ୍ଡେନ୍ସିଟାକୁ ବଢ଼େଇବା। ଯେମିତି କୁହନ୍ତିନି, ମେଡ଼ିସିନଟା ଦିଆଯାଏ ତୁମକୁ ସାଙ୍ଗେ ସାଙ୍ଗେ କ'ଣ ଡାକ୍ତର ଗୋଟେ ହେଭି ଡୋଜ୍ ଦେଇଦିଏ? ତୁମ ବଡ଼ିକୁ ଆଡାପ୍ଟ କଲା ଭଳିଆ ଡୋଜ୍ ସେ ଦେଇ ଦେଇକି ତା ପରିମାଣଟାକୁ ବଢ଼ାଏ। ସିମିଲାରଲି ତୁମ ପରୀକ୍ଷାରେ ମଧ୍ୟ ସେଇ ଟେକ୍ନିକ୍ ମାନେ ଆପ୍ଲାଏ ହେବ। କେମିତି କରିବ? ପୋମୋଡୋରୋ ବୋଲି ଗୋଟେ ଆପ୍ ଅଛି, ହେଲା। ପୋମୋଡୋରୋ ତୁମେ ଟାଇପ୍ କରିବ, POMODROR କହିକି ଗୋଟେ, DORO, ତ ଏମିତିଆ କହିକି ଗୋଟେ ଆପ୍ ଅଛି। ତ ସେଇ ଆପ୍ଟାକୁ ମୁଁ କହିଦେବି ନିଜ ମାନେ ସେଇ ଆପ୍ଟା ମୁଁ ସେୟାର କରିଦେବି ନିଜର ଟେଲିଗ୍ରାମ ଚ୍ୟାନେଲରେ। ତୁମେ ସେଟାକୁ ଇନଷ୍ଟଲ୍ କରିବ। ସେଥିରେ ନିଜେ ତୁମର ଟାଇମର୍ ସେଟ୍ କରିବ। ଟାଇମର୍ ସେଟ୍ କରିବ କ'ଣ? ଫର୍ ଏକ୍ଜାମ୍ପଲ୍, ମୋତେ କାଫି କାଫି ସମୟରୁ ବେଶୀ ଘଣ୍ଟା ପଢ଼ିବାର ଆଦତ ଅଛି, ତ ମୁଁ ଗୋଟେ ସ୍ଲଟ୍ରେ ମାନେ ନଟ୍ ମାନେ ଡେଭିଏଟ୍ ନ କରିକି, ଡିଷ୍ଟ୍ରାକ୍ଟ ନ ହେଇକି ମୁଁ କନସିଷ୍ଟେଣ୍ଟଲି 90 ମିନିଟ୍ ପର୍ଯ୍ୟନ୍ତ ନିଜର ମାନେ କନସେନ୍ଟ୍ରେସନଟାକୁ ଲଗେଇଦେବି। ମେ ବି ତୁମର 15 ମିନିଟ୍ ଥିବ ସ୍ପାନ୍, 25 ମିନିଟ୍ ଥିବ, 20 ମିନିଟ୍ ଥିବ, ବୁଝିହେଉଛି? ତ ସେଇ ହିସାବରେ ତୁମର ନିଜର ଗୋଟେ ସ୍ଲଟ୍ ଟାଇମ୍ ତୁମେ ସେଠି ଫିକ୍ସ କରିବ କି ୱେଦର ତୁମେ 25 ମିନିଟ୍ ଲଗାଅ, 30 ମିନିଟ୍ ଲଗାଅ, କିମ୍ବା ସ୍କୁଲ ବେଳେ ଯେମିତି 45 ମିନିଟିଆ କ୍ଲାସ୍ ଥିଲା, 45 ମିନିଟ୍ ଲଗାଅ, କିମ୍ବା 50 ମିନିଟ୍ କି 60 ମିନିଟ୍ ଲଗାଅ। ଲଗେଇକି ତମେ ମନେକର ଫର୍ ଏକ୍ଜାମ୍ପଲ୍ ମୁଁ ଦୁଇଟା ସ୍ଲଟ୍ ଲଗେଇଲି। ଦୁଇଟା ସ୍ଲଟ୍ ଲଗେଇଲା ପରେ ମୋତେ ଟିକେ ବେଚୈନି ହେଉଛି, ମୋତେ ଟିକେ ରିଫ୍ରେଶମେଣ୍ଟ ଦରକାର କିମ୍ବା ମୋତେ ଟିକେ ବ୍ରେକ୍ ଦରକାର। ତ ତୁମେ ସେଠି ସ୍ଲଟ୍ ଫିକ୍ସ କରିବ, ତାପରେ ନିଜର ବ୍ରେକ୍ ବି ନେବ କି ତୁମକୁ କେତେଟା ସ୍ଲଟ୍ ପରେ ଗୋଟେ ବ୍ରେକ୍ ଦରକାର। ତ ତୁମେ ଦୁଇଟା ସ୍ଲଟ୍ ଲଗେଇଲ, ତା ମଝିରେ ଗୋଟେ ବ୍ରେକ୍ ନେଲ, ପୁଣି ଦୁଇଟା ସ୍ଲଟ୍ ଲଗେଇଲ, ତାପରେ ଗୋଟେ ଲମ୍ବା ବ୍ରେକ୍ ନେଲ। ଏଇ ହିସାବରେ ତୁମେ ପୋମୋଡୋରୋ ଟେକ୍ନିକ୍କୁ ୟୁଜ୍ କରିକି ତୁମ ମାଇଣ୍ଡର କନସେନ୍ଟ୍ରେସନ୍ ପାୱାରଟାକୁ ତୁମେ ବଢ଼େଇ ପାରିବ, ହେଲା। ତୁମେ ଯେଉଁ ସ୍ଲଟ୍ରେ ବସିଲା ବେଳେ ଯେଉଁ ମୋବାଇଲ ଡିଷ୍ଟ୍ରାକ୍ସନ୍ ହେଉଛି, ଆଣ୍ଡ ଆଉ ଗୋଟେ ଜିନିଷ, ନିଜ ପାଖରେ ପର୍ଟିକୁଲାରଲି ମୋବାଇଲଟାକୁ ଯେଉଁ ରଖିଛ, ମୁଁ କହିବି ତୁମେ ଯଦି ଆଫୋର୍ଡ଼ କରିପାରୁଛ, ସମସ୍ତେ ତୁମେମାନେ ଆଫୋର୍ଡ଼ କରିପାରିବ, ତୁମ ପାଖରେ ଗୋଟେ ସ୍ମାର୍ଟଫୋନ୍ ରଖ, ଯେଉଁଥିରେ ତୁମେ ଟେଷ୍ଟ ସିରିଜ୍ କିମ୍ବା କାହାର ଯଦି ଅନଲାଇନ୍ କ୍ଲାସେସ୍, ମୋର ବି ଯଦି କ୍ଲାସେସ୍ କରୁଛ, ତୁମେ ତାକୁ ୟୁଜ୍ କରିବ। ଆଉ ଗୋଟେ ତୁମ ପାଖରେ ଗୋଟେ ଛୋଟ ଯେଉଁ କିପ୍ୟାଡ଼ର ସେଟ୍ ରଖ। ହାର୍ଡ଼ଲି ଆମେ ତୁମର 1000-1200 ଭିତରେ ଗୋଟେ ଛୋଟ କିପ୍ୟାଡ଼ର ସେଟ୍ ହେଇଯିବ। ତ ତୁମେ ଯଦି ଘରୁ ବାହାରେ ରହୁଛ, ତାହେଲେ ତୁମକୁ ଯଦି ଏମର୍ଜେନ୍ସି ପାଇଁକି ଫ୍ୟାମିଲିରୁ କିଏ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ତୁମର ଯଦି ରିଲେସନସିପ୍ ଅଛି, ତୁମକୁ କିଏ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ କେବଳ ସେ କିପ୍ୟାଡ଼ ନମ୍ବରରେ କଲ୍ କରିବେ। ବୁଝିହେଲା? ତମେ ତମର ଯେଉଁ ଏଇ ଯେଉଁ ମୋବାଇଲ ଫୋନ୍ଟା, ସ୍ମାର୍ଟଫୋନ୍ଟା, ଏଥିରେ ନା ତମେ ନିଜର ସୋସିଆଲ ମିଡ଼ିଆ ରଖିବ, ନା ଏଥିରେ ତମେ ତମର ହ୍ୱାଟ୍ସଆପ୍ ରଖିବ। See, I am going to the extreme, କାହିଁକି ନା ମୁଁ ଚାହେଁ କି ତମେ ବର୍ଷେ ଭିତରେ ସିଲେକ୍ସନ୍ ପାଅ। ମୁଁ ଚାହେଁନି କି ତମେ ନିଜ ୟୁଥ୍ର 5 ବର୍ଷ ନଷ୍ଟ କର କେବଳ ସିଲେକ୍ସନ୍ ପ୍ରୋସେସ୍ରେ। ଆଣ୍ଡ ମ୍ୟାକ୍ସିମମ୍ ପିଲା ଏଇ ଜିନିଷ ପାଇଁ କରୁଛନ୍ତି। ତ ଯେତେବେଳେ ଆମକୁ ଜୀବନରେ କିଛି ବଡ଼ ଜିନିଷ ଆଚିଭ୍ କରିବା ପାଇଁ ପଡ଼େ ନା, ତାହେଲେ ଜୀବନ ତପସ୍ୟା ମାଗେ। ଆଉ ଏଇଟାକୁ ଗୋଟେ ପଢ଼ା ପିଲା ପାଇଁକି ଏଇସବୁ ଜିନିଷ ହେଉଛି ତପସ୍ୟା, ବୁଝୁଛ? ତମେ ତ ଆଉ ଯାଇକି ଋଷିମାନଙ୍କ ଭଳିଆ ପାହାଡ଼ ଉପରେ ଗୋଟେ ଗୋଡ଼ରେ ଠିଆ ହେବନି ନା ଏକ୍ଜାମିନେସନ୍ ସିଲେକ୍ସନ୍ ପାଇଁ। ତମ ପାଇଁ ତପସ୍ୟା କ'ଣ? ଏଇ କର୍ମଭୂମିରେ ଯେଉଁଟା କରୁଛ ନା, ସେଇଟା ହେଉଛି ତମ ପାଇଁ ତପସ୍ୟା, ହେଲା। ତ ଏଇ ସ୍ଲଟ୍ ଲଗେଇବା, ନିଜକୁ ସୋସିଆଲ ମିଡ଼ିଆରୁ ଡିଷ୍ଟ୍ରାକ୍ସନରୁ ଦୂରରେ ରଖିବା, ନିଜକୁ ସବୁବେଳେ ଫୋକସ୍ଡ କରିବା ଏକ୍ଜାମିନେସନ୍ ପାଇଁକି, ଏଇଟା ହେଉଛି ଗୋଟେ ଆସ୍ପିରେଣ୍ଟ ପାଇଁକି ତପସ୍ୟା। Because ତମେ ଯଦି ଏମିତି ଗୋଟେ ବର୍ଷ କନସିଷ୍ଟେଣ୍ଟଲି ପଢ଼ିଦେବ ନା, ତାହେଲେ ତମେ ନିଜେ ଏତେ ଆଗକୁ ପଳେଇବ ଗୋଟେ ପ୍ରିପାରେସନରେ, ଯେଉଁଟାକି ଯାହାର ସୀମା ନାହିଁ। କିନ୍ତୁ ପିଲା ଏମିତି ପଢ଼ନ୍ତିନି। ମୁଁ ବହୁତ ପିଲାଙ୍କ ସାଙ୍ଗରେ, ହଜାର ହଜାର ପିଲାଙ୍କ ସାଙ୍ଗରେ ଏଇ 5 ବର୍ଷରେ ଇଣ୍ଟରାକ୍ସନ୍ କରିଛି। ହାର୍ଡ଼ଲି, ମାନେ ହାର୍ଡ଼ଲି ମୁଁ ବହୁତ ରେୟାର ଷ୍ଟୁଡେଣ୍ଟସ୍କୁ ଦେଖିଛି ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ନ୍ତି। କିନ୍ତୁ ପାଠ ପଢ଼ିବାର ନାଟକ ବହୁତ ପିଲା କରନ୍ତି, ବୁଝି ହେଉଛି? ଆଉ ସେଥିଲାଗି ତାଙ୍କର 5 ବର୍ଷ, 6 ବର୍ଷ, 7 ବର୍ଷ ନିଜ ଲାଇଫ୍ରୁ ୱେଷ୍ଟ ହେଇଯାଏ। ଆଣ୍ଡ ସେମାନେ ଜାଣି ବି ପାରନ୍ତିନି। ପକେଟରେ ଟଙ୍କାଟେ ନଥାଏ, ବାପା ମାଆଙ୍କୁ ବି ମାଗି ହୁଏନି, ନିଜକୁ ଲାଜ ଲାଗେ, ଫ୍ରେଣ୍ଡ ସର୍କଲ୍ ବି ଦୂରେଇ ଯାଆନ୍ତି, ରିଲେସନସିପ୍ ଭାଙ୍ଗିଯାଏ। ତ ଗୋଟେ ପିଲା ମାନେ ନିଜ ଜୀବନକୁ ନଷ୍ଟ କରିଦିଏ ଓନ୍ଲି because ସିଏ ଏତିକି ସାକ୍ରିଫାଇସେସ୍ କରିପାରୁନି ବୋଲି, ବୁଝି ହେଉଛି? ତ ସେଥିଲାଗି ଆମେ କ'ଣ କରିବା? ଆମେ ପୋମୋଡୋରୋ ଟେକ୍ନିକ୍ ୟୁଜ୍ କରିବା ଆଣ୍ଡ ନିଜର ଷ୍ଟଡି ସ୍ଲଟ୍ସକୁ ଆମେ ଏମିତି କରିକି ରିଜର୍ଭ କରିକି ଷ୍ଟାର୍ଟ କରିବା, ହେଲା। ତାପରେ ଆଉ ଗୋଟେ ଜିନିଷ, ଏବେ ତୁମେ ନିଜକୁ ଆକାଉଣ୍ଟେବଲ୍ ରଖ। ମାନେ ଆକାଉଣ୍ଟେବଲ୍ କ'ଣ? ତୁମେ ଟ୍ରାକ୍ ମେଣ୍ଟେନ୍ କର। ଫର୍ ଏକ୍ଜାମ୍ପଲ୍, ତୁମ ପାଖରେ ଏମିତିଆ ଗୋଟେ ଡାଏରୀ ଅଛି, ହେଲା। ତୁମେ ନିଜର ଗୋଟେ ଡାଏରୀ ବନେଇବ, ଯେଉଁଠିକି ତୁମେ ଡେଟ୍ ପକେଇବ ଆଣ୍ଡ ତୁମର କ'ଣ କ'ଣ ପଢ଼ିବାର ଅଛି ସେଦିନ, ସ୍ଲଟ୍ରେ ତୁମକୁ କ'ଣ କ'ଣ କରିବାର ଅଛି। ତୁମେ କଲ, କରିସାରିଲା ପରେ once that work has been done, ତୁମେ ଗୋଟେ ଟିକ୍ ଲଗେଇବ। ଆଉ ରାତିରେ ଶୋଇଲା ବେଳେ ତୁମେ ସେଠି ସାଇନ୍ କରିବ କି ଏତିକି ପରସେଣ୍ଟ। Because ଦେଖ, ସବୁବେଳେ ଯେ 100% କାମ ତୁମେ କମ୍ପ୍ଲିଟ୍ କରିପାରିବ, it is practically not possible. As a human being ଆମେ ସମସ୍ତେ, ମେସିନ୍ ତ 100% ଏଫିସିଏଣ୍ଟ ନୁହଁ, ତ ଆମେ ହ୍ୟୁମାନ୍ ହେଇକି କେମିତି 100% ଏଫିସିଏଣ୍ଟ ହେଇପାରିବା? ହେଲା। କିନ୍ତୁ ତୁମେ ଯଦି ଟ୍ରାକ୍ ରଖିବ, ତୁମେ ଜାଣିପାରିବ କି ଧୀରେ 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 ଯେତେବେଳେ ସେଟା 21 ଡେଜ୍ ହେଇଯିବ, 30 ଡେଜ୍ ହେଇଯିବ, 90 ଡେଜ୍ ହେଇଯିବ, ତୁମେ ଜାଣିପାରିବ କି ତୁମର ଯେଉଁ ଇନ୍ଏଫିସିଏନ୍ସିଟା ଥିଲା, ତୁମେ ଯେଉଁ ପାଠ ପଢ଼ି ପାରୁନଥିଲ, ଡିଷ୍ଟ୍ରାକ୍ସନ୍ ପାଇଁକି ଟାଇମ୍ ୱେଷ୍ଟ କରିଦେଉଥିଲ, ସେଟା କେତେ ହଦ ତକ ତୁମେ କଭର୍ କରିଦେଇଛ, ଓନ୍ଲି because ତୁମେ ନିଜକୁ ଟ୍ରାକ୍ ମେଣ୍ଟେନ୍ କରିଛ, ହେଲା ତ ତୁମେ ଟ୍ରାକ୍ ମେଣ୍ଟେନ୍ କରିବା ପାଇଁକି ନିଜର ଗୋଟେ ଡାଏରୀ ରଖ। ଆକୁ ଜର୍ଣ୍ଣାଲିଜମ ମାନେ ଜର୍ଣ୍ଣାଲିଂ କୁହାଯାଏ କିମ୍ବା ଡାଏରୀ ମେଣ୍ଟେନ୍ କରିବା କୁହାଯାଏ, ଯେଉଁଥିରେ କି ଆମେ ଆମର ଦିନଚର୍ଯ୍ୟା, ମାନେ ଆମେ ଦିନ ସାରା ନିଜର ଇଫେକ୍ଟିଭ୍ ଆୱାର୍ସ ଗୁଡ଼ା କେଉଁଠି ଦେଇଛେ କିମ୍ବା କାହା ଉପରେ ଆମେ ବେଶୀ ଟାଇମ୍ ୱେଷ୍ଟ କରୁଛେ, ତାକୁ ଆମେ ଟ୍ରାକ୍ କରିପାରିବା। ମୋ କଥା ସବୁବେଳେ ମନେ ରଖିଥାଅ, ଲାଇଫ୍ରେ ପଇସା କମେଇବାଟା ଗୋଟେ ବଡ଼ ଜିନିଷ ନୁହଁ। ପଇସା ମୋମୋବାଲା ବି କମଉଛି, ପଇସା ରାସ୍ତାରେ ଯିଏ ଜୋତା ପଲିସ୍ କରୁଛି ସିଏ ବି କମଉଛି। ତମେ କାଲି ଚାଲ, ମୁଁ ତମ ସାଙ୍ଗରେ ଖଣ୍ଡଗିରିରେ ଠିଆ ହେଇକି ସମୋସା ଚାଟ୍ର ବେପାର କରିବି। ଗୋଟେ ବ୍ୟାଙ୍କିଂ ର ବ୍ୟାଙ୍କ ପିଓ ଠାରୁ ବି ଆମେ ଅଧିକା କମେଇଦେବା, ଯଦି ଆମର ଟେଷ୍ଟ ଭଲ ଥିବ, କ୍ୱାଲିଟି ଭଲ ଥିବ। କିନ୍ତୁ ତମେ ଯେଉଁ ଜିନିଷ ପାଇଁକି ଷ୍ଟ୍ରଗଲ୍ କରୁଛ, ସେଟା ପଇସା ନୁହେଁ। You are struggling for success, you are struggling for recognition, you are struggling for something very meaningful in your life, and ତା ଲାଗି you have to be disciplined. ବୁଝି ହେଉଛି ନା? ତ ତମ ନିଜ ଲାଇଫ୍ର ଯେଉଁ ପ୍ରିସିୟସ୍ ଟାଇମ୍ ନା, କାହାକୁ ଦିଅନି। ନିଜ ଜୀବନର precious time do not give to anybody, just give to your goal, your studies, your family. ବୁଝି ହେଉଛି ତ? ସେଟା ତୁମେ କେମିତି ଟ୍ରାକ୍ କରିପାରିବ? ଆମର ଦିନ ଦିନ ବିତି ଯାଉଛି, ଆମେ ଜାଣିପାରୁନୁ କି ଆମ ଦିନ କୁଆଡ଼େ ପଳେଇ ଯାଉଛି। ଆଜି ନୋଟିଫିକେସନ୍ ଆସିଲା, ତାପରେ ପରୀକ୍ଷା ହେଇଯାଉଛି ମାସେ ଭିତରେ, ଦେଢ଼ ମାସ ଭିତରେ। ଆମେ ଦେଢ଼ ମାସରେ କ'ଣ କଲେ ଆମେ ଜାଣିପାରୁନେ। ଆମେ ସେ କେତେବେଳେ ଜାଣିପାରିବା? ଯେତେବେଳେ ଆମେ ଜର୍ଣ୍ଣାଲିଂ କରିବା। ଆଉ ଗୋଟେ ଜିନିଷକୁ ତୁମେ ଯଦି କନସିଷ୍ଟେଣ୍ଟଲି ଗୋଟେ ମାସ, 2 ମାସ, 3 ମାସ ଲଗାତାର କରିଦେଲ ନା, ସେଟା ତୁମ ଲାଇଫ୍ର ଗୋଟେ ପାର୍ଟ ହେଇଯିବ। ତୁମେ ନିଜେ ଭାବ, ଗୋଟେ ପିଲା ସାଙ୍ଗରେ ତୁମେ ଯଦି ମାସେ କଥା ହେଇଯାଉଛ, ତୁମର ତା ପ୍ରତି ଆଟାଚମେଣ୍ଟ ଡେଭଲପ୍ ହେଉନି? ତୁମର ଇଚ୍ଛା, ସିଏ ଯେତେବେଳେ ତୁମକୁ ଛାଡ଼ିକି ଯାଉଛି, ତୁମକୁ କଷ୍ଟ ହେଉନି? କାହିଁକି ହେଲା? କାହିଁକି ନା ହ୍ୟାବିଟ୍ ବନିଯାଇଛି। ସକାଳେ ଉଠିଲେ ଫୋନ୍ କରିବା ପାଇଁକି, ଆଫ୍ଟରନୁନ୍ରେ ଖାଇଲା ବେଳେ ଫୋନ୍ କରିବା ପାଇଁକି, ରାତିରେ ଶୋଇଲା ବେଳେ ଫୋନ୍ କରିବା ପାଇଁକି। ଯେତେବେଳେ ସେ ତୁମ ହ୍ୟାବିଟ୍ ବନିଯାଉଛି, ସେ ଲୋକଟା ଗଲାବେଳକୁ ତୁମ କଷ୍ଟ ଏଥିଲାଗି ହେଉଛି, because କିଛି ହଦ ତକ ତୁମେ ତା ସହିତ ଇମୋସନାଲି ଆଟାଚ୍, ବଟ୍ ବହୁତ ହଦ ତକ ତୁମ ବାୟୋଲୋଜିକାଲ ୱାଚ୍ ତା ସହିତ ଆଟାଚ୍। ବୁଝି ହେଉଛି? ସିଏ ତମ ଲାଇଫ୍ ସାଇକେଲର, ସିଏ ତମ ଦିନଚର୍ଯ୍ୟାର ନା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି। ସେଥିଲାଗି ଯେତେବେଳେ ସେ ଯାଉଛି, ତମେ ପୁରା ବ୍ୟତିବ୍ୟସ୍ତ ହେଇପଡ଼ୁଛ, ପାଗଳ ହେଇଯାଉଛ। ବହୁତ ପିଲା ମୋ ସାଙ୍ଗରେ କଥା ହୁଅନ୍ତି, ଯେଉଁମାନେ ରିଲେସନସିପ୍ ପାଇଁ ଡିପ୍ରେସନରେ ଅଛନ୍ତି। ବୁଝି ହେଉଛି? କିନ୍ତୁ ସେଇ ଜିନିଷଟା ଆମେ ପାଠପଢ଼ାରେ ଇମ୍ପ୍ଲିମେଣ୍ଟ କରିଦେବା କି ଯଦି ଆମେ କନସିଷ୍ଟେଣ୍ଟଲି ଗୋଟେ ମାସ, 2 ମାସ, 3 ମାସ ଲଗାତାର 6-7 ଘଣ୍ଟା ପାଠ ପଢ଼ିଲେ, ତାହେଲେ ତୁମେ ଭାବ, ସେଇଟା ଆମ ବଡି କ୍ଲକ୍ର ପାର୍ଟ ହେଇଯିବନି? ତ ତାପରେ ଅଟୋମେଟିକାଲି ଆମକୁ କିଏ ପୁଶ୍ କରିବାକୁ ପଡ଼ିବ କି ପଢ଼ିବା ପାଇଁକି? ହେଲା ତ? ସେଥିଲାଗି ସେଇ ଜିନିଷଟା ଆମେ କେତେବେଳେ ଇମ୍ପ୍ଲିମେଣ୍ଟ କରିବା ନା, ଯେତେବେଳେ ଆମେ ସେଇ ଜିନିଷଟା ନିଜ ଉପରେ ନିଜେ ଆପ୍ଲାଏ କରିବା। Because ତୁମେ ଆଉ ସ୍କୁଲରେ ନାହ, ତୁମେ ଆଉ କଲେଜରେ ନାହ କି ତୁମ ଉପରେ କିଏ ପ୍ରିନ୍ସିପାଲ୍ ଅଛି, ହେଡ଼ମାଷ୍ଟର ଅଛି, ଟିଚର୍ ଅଛି ତୁମକୁ ଗାଇଡ଼ କରିବା ପାଇଁ। ବାପା ମା' ବି ଏତେ ବଡ଼ ପିଲାଙ୍କୁ କିଛି କୁହନ୍ତିନି। 21-22 ବର୍ଷ ଛୁଆଙ୍କୁ ବାପା ମା' ବି ଏତେ କିଛି କୁହନ୍ତିନି, କାହିଁକିନା ତାଙ୍କୁ ଲାଗେ କି ସେ ପିଲାଟା ମୋର, ଝିଅଟା ମୋର ବଡ଼ ହେଇଗଲାଣି, ପୁଅଟା ମୋର ବଡ଼ ହେଇଗଲାଣି। That is Y, ଯେହେତୁ ଆମ ଉପରେ କେହି ବଡ଼ ମୁରବି ନାହାନ୍ତି ନା, ତ ଆମକୁ କେହି ଗାଇଡ଼ କରିବା ପାଇଁ ନଥାନ୍ତି। ହେଲା? ଆଉ ତୁମକୁ ଯଦି ଲାଗୁଛି କି ତମେ ନିଜ ଉପରେ ଷ୍ଟ୍ରିକ୍ଟ ହେଇପାରିବନି, ତମେ ଯଦି ନିଜ ଉପରେ ଡିସିପ୍ଲିନ୍ ହେଇପାରିବନି, ମୁଁ ସେଇ ଜିନିଷ ପାଇଁକି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଥିଲି। ହେଲା? CGL preparation ବେଳେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଥିଲି, ଯେଉଁଠି ମୁଁ ଡେଲି ଟାର୍ଗେଟ୍ସ ଦେଉଥିଲି ଆଉ ମୋ ଷ୍ଟୁଡେଣ୍ଟସ୍ କରିକି ମୋତେ ସେଇଟା ରିପୋର୍ଟ କରୁଥିଲେ। ସିଜିଏଲ୍ର ପ୍ରିଲିମ୍ସ ଆଗର 10 ଦିନ ଆଗରୁ ମୁଁ ଗୋଟେ 100 ଆୱାର୍ସର ଚ୍ୟାଲେଞ୍ଜ ଦେଇଥିଲି କି ପ୍ରତ୍ୟେକ ଦିନ ତୁମେ 10 ଘଣ୍ଟାର ରିଭିଜନ୍ କରିକି ମୋତେ ଅପଡ଼େଟ୍ କରିବ। ବହୁତ ପିଲା କଲେ। Majority of them have scored more than 90, more than 100 in the CGL prelims examination. Same ଜିନିଷ ମୁଁ RI ପାଇଁକି କଲି। ଗୋଟେ 25 ଦିନର ସ୍କେଡ୍ୟୁଲ୍ ଦେଲି। ଆଜି ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ମୋତେ କରିକି, ଯେଉଁ 30-40 ଜଣ ପିଲା ଯେଉଁମାନେ ବହୁତ ରେଗୁଲାର ପାଠପଢ଼ାରେ କରୁଛନ୍ତି। ଆଣ୍ଡ ସିମିଲାରଲି ମୁଁ ASO ପାଇଁକି ବି ଗୋଟେ ଗ୍ରୁପ୍ ବନେଇଛି, ଯେଉଁଥିକି ମୁଁ ତୁମକୁ ସ୍କେଡ୍ୟୁଲ୍ ଦେବି। ରିସୋର୍ସେସ୍ ମୁଁ ଅଲରେଡ଼ି ଭିଡ଼ିଓରେ ବତେଇ ଦେଇଛି, ଗ୍ରୁପ୍ରେ ବି ବତେଇଛି, ଆଉ ଥରେ ବି ବତେଇବି ଯେଉଁମାନଙ୍କର ଡାଉଟ୍ ଥିବ। ବଟ୍ ତୁମେ କନସିଷ୍ଟେଣ୍ଟ ରହିବ, ତୁମେ ଏଭ୍ରିଡେ କାମ କରିବ ଆଣ୍ଡ ତାର ରିପୋର୍ଟ ଷ୍ଟେଟସ୍ ତୁମେ ମୋତେ ପଠାଇବ କି ମ୍ୟାଡ଼ାମ୍, ଆଜି ମୋ ଦିନର ଆଉଟପୁଟ୍ ଏତିକି, ମୁଁ ଏଇସବୁ ଜିନିଷ ଗୁଡ଼ା ପଢ଼ିଛି। ତୁମେ ନିଜର ଗୋଟେ ଟୁ do list ବନେଇକି ତାର କେତେ ପରସେଣ୍ଟ କମ୍ପ୍ଲିସନ୍ ତୁମେ କଲ, ତାକୁ ତୁମେ ମୋତେ ଷ୍ଟେଟସ୍ ରିପୋର୍ଟ ଦେବ। ଯେହେତୁ ତୁମ ଉପରେ ଜଣେ ଗାଇଡ଼ କରିବା ପାଇଁକି ଅଛି, ତୁମ ଉପରେ ତୁମକୁ ଜଣେ କ୍ୱେଶ୍ଚିନ୍ କରିବା ପାଇଁକି ଅଛି, ତ ତୁମେ ଆକାଉଣ୍ଟେବଲ୍ ରହିବ। ହେଲା ତ? ଏଇଟା ମୁଁ କାହିଁକି ଜିନିଷ କରିଛି? ସୋ that କି ତୁମେ ଯଦି ଗୋଟେ, ଦୁଇଟା, ତିନିଟା, ଚାରିଟା ଏକ୍ଜାମ୍ ପାଇଁକି ଏମିତି ପ୍ରିପାରେସନ୍ କରିଦେଲ ନା, ସେ ଡିସିପ୍ଲିନଟା ଅଟୋମେଟିକାଲି ତୁମର ବଡ଼ିର, ତୁମ ମାଇଣ୍ଡର, ତୁମ ଲାଇଫ୍ର ଗୋଟେ ପାର୍ଟ ହେଇଯିବ ଆଣ୍ଡ you will very ମାନେ easily able to cope up with any competitive examination. ଦେଖ, ଏକ୍ଜାମିନେସନ୍ କିଛି ପିଲା ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବେ, କିଛି ପିଲା ସେକେଣ୍ଡରେ କରିବେ, କିଛି ପିଲା ଥାର୍ଡ଼ରେ କରିବେ, because ବହୁତ ସାରା ଜିନିଷ ଏକ୍ଜାମିନେସନ୍ରେ is beyond your control. ହେଲା ତ? ଆମେ ସବୁକିଛି କଣ୍ଟ୍ରୋଲ୍ କରିପାରୁନାହାନ୍ତି। ଏଠି ପଛରେ ଜଣେ ଅଛନ୍ତି ମୋର, ତୁମେ ଦେଖିପାରୁଥିବ। ତ ସିଏ ମୋ ଜୀବନର ରଥଟାକୁ ମୁଁ ତାଙ୍କ ହାତରେ ଦେଇଦେଇଛି। ବୁଝି ହେଉଛି ତ? ବହୁତ ସାରା ଜିନିଷ ଅଛି ନା, ଯେଉଁଟାକି ସେ ହେଡ଼କ୍ୱାର୍ଟରରୁ କଣ୍ଟ୍ରୋଲ୍ ହୁଏ। ଆମେ ବାସ୍ ଖାଲି ଏଠି ଆମେ ନିଜ କାମ ଏକ୍ଜିକ୍ୟୁଟ୍ କରୁଛେ।
ତ ସେଥିଲାଗି ଏକ୍ଜାମିନେସନ୍ କେତେ ସମୟ ଆମକୁ ଲାଗିବ କ୍ଲିୟର କରିବା ପାଇଁକି, that is beyond our control, that is his responsibility. But ସିଏ ସବୁବେଳେ କ'ଣ ଜିନିଷଟା ଦେଖନ୍ତି? ହି ଅଲୱେଜ୍ ଲୁକ୍ସ କି କିଏ କାମ କରୁଛି, କିଏ କନସିଷ୍ଟେଣ୍ଟ ଅଛି, କିଏ ଅଟକି ଯାଏନି। ଯଦି ତୁମେ ଅଟକି ଯାଇନ, ଯଦି ତୁମେ କନସିଷ୍ଟେଣ୍ଟ ଅଛ, ଯଦି ତୁମେ ଏଫର୍ଟ ଡେଲି ଲଗାଉଛ ୱିଦାଉଟ୍ ଚିଟିଂ ଏନିବଡି, କିଏ ଦେଖୁ କିଏ ନ ଦେଖୁ, success will be yours. ଆଉ ବହୁତ ପିଲା କୁହନ୍ତି କି ମ୍ୟାଡ଼ାମ୍, ଆମେ ଆପଣଙ୍କ ସାଙ୍ଗରେ କଥା ହେଇକି, ଆପଣଙ୍କ ଭିଡ଼ିଓ ଦେଖିକି, ଆପଣଙ୍କର ପୋଷ୍ଟ ଦେଖିକି ଆମେ ବହୁତ ମୋଟିଭେଟେଡ଼ ହଉ। ମୋତେ ମାଫ କର, ମୁଁ ତୁମକୁ ମୋଟିଭେଟ୍ କରିବା ପାଇଁ ଚାହୁଁନି। Motivation is a drug, ବୁଝିପାରୁଛ? ମୋଟିଭେସନ୍ ମୁଁ କାହାକୁ ବି କରିବା ପାଇଁ ଚାହୁଁନି। ମୁଁ ତୁମକୁ ରିଆଲିଟି କହୁଛି। ମୁଁ ତୁମକୁ ମାନେ ସମୟର ଭ୍ୟାଲ୍ୟୁ ବୁଝେଇ ଦେଉଛି, because ଯେତେବେଳେ ସମୟ ଚାଲିଯାଏ ଆଉ ସେଇ ଜିନିଷଟା ଆମ ହାତରୁ ପଳେଇଯାଏ, ତା ଅଫସୋସଟା କେତେ ହେଭି, ସେଟା ମୁଁ କିଛି ଜିନିଷ ପାଇଁକି ଫିଲ୍ କରିଛି। ସେଥିଲାଗି ମୁଁ ଚାହୁଁଛି କି ଆଟଲିଷ୍ଟ ମୋ କହିବା ଦ୍ୱାରା କିମ୍ବା ମୋର ପୋଷ୍ଟ ଦ୍ୱାରା, ମୋ ଭିଡ଼ିଓ ଦ୍ୱାରା ଯଦି କାଫି ଲୋକଙ୍କର ମାନେ ସେଇ ଜିନିଷଟା ସେମାନେ ଫିଲ୍ ନ କରିବେ ନା, ତ ତାର କିଛି ବ୍ଲେସିଂସ୍ ମୋ ଉପରକୁ ଆସିବ। ବୁଝି ହେଉଛି? ତ ମୋର କେଉଁ ବି ଇଣ୍ଟେନସନ୍ ନାହିଁ ତୁମକୁ ମୋଟିଭେଟ୍ କରିବାର। I am just awaring you about the realities of life, realities of the competitive segment. ତୁମକୁ ଦରକାର ନାହିଁ। ଆଉ ଗୋଟେ ବହୁତ ବଡ଼ ଭୁଲ ଯେଉଁଟା ତୁମେ କରୁଛ, ତୁମେ ୟୁଟ୍ୟୁବରେ ଭିଡ଼ିଓ ଲେକ୍ଚର୍ସକୁ ଦେଖି ଭାବୁଛ ପାଠ ପଢ଼ୁଛ ବୋଲି। ତୁମେ ମୋର ଭିଡ଼ିଓ ଲେକ୍ଚର୍ସ ଦେଖ। ମୁଁ ସବୁ ଭିଡ଼ିଓ ଲେକ୍ଚର୍ସକୁ କିମ୍ବା କ୍ୱେଶ୍ଚନ୍ସ ଗୁଡ଼ାକୁ କାହିଁକି ସାରି ଦେଉଛି ୱିଦିନ୍ 10-15 ମିନିଟ୍ସ, କେବେ ଭାବିଛ? କାହିଁକିନା ମୁଁ ଚାହେଁନି ତୁମେ ୟୁଟ୍ୟୁବରେ ବସିକି 15 ମିନିଟ୍, 20 ମିନିଟ୍ରୁ ଅଧିକା ଟାଇମ୍ ୱେଷ୍ଟ କର। ଅନ୍ଟିଲ୍ ଆଣ୍ଡ ଅନଲେସ୍ ମୁଁ ଏମିତି କିଛି ଇସ୍ୟୁଜ୍ ଉପରେ ଡିସ୍କସନ୍ କରେ, ମୁଁ ବହୁତ କମ୍ ଟାଇମ୍ରେ କ୍ୱେଶ୍ଚିନ୍ର ଡିସ୍କସନ୍ସ ପୁରା ସାରିଦିଏ। The only thing is that ତୁମେ ମୋର ଦେଖ କି କେଉଁ ବି ଚ୍ୟାନେଲ୍ରୁ ପାଠ ପଢ଼, କେଉଁ ବି ଟିଚର୍ସଙ୍କର ଦେଖ, ସେଟା ମୋର କନସର୍ନ ନୁହଁ। It is your choice, it is your decision, but ୟୁଟ୍ୟୁବରେ ଟାଇମ୍ ପାସ୍ କରିବାକୁ ତୁମେ ପଢ଼ା ବୋଲି ଭାବନି। ପଢ଼ା ମୁଁ ଯେଉଁଟା ମିନ୍ କରୁଛି is that once ତୁମେ କିଛି ଭିଡ଼ିଓ ଦେଖିଲ, ୱାନ୍ସ ତୁମେ କିଛି କନସେପଚୁଆଲ୍ ଭିଡ଼ିଓସ୍ ଦେଖିଲ କିମ୍ବା କିଛି କ୍ୱେଶ୍ଚିନ୍ ରିଲେଟେଡ଼୍ ଭିଡ଼ିଓ ଦେଖିଲ, ତା ଉପରେ ତୁମେ କ'ଣ ବହି ପଢ଼ିଲ, କେଉଁ ଚାପ୍ଟର୍ସକୁ କଭର୍ କଲ, ସେଇ ଚାପ୍ଟର ରିଲେଟେଡ଼୍ ତୁମେ କେତେଟା PYQ ଲଗେଇଲ, କେତେ ସମୟ ତୁମେ ସେଲ୍ଫ ଷ୍ଟଡ଼ିକୁ ଦେଲ, ସେଇଟାକୁ ମୁଁ ତୁମର ପାଠପଢ଼ା ବୋଲି କହୁଛି। ହେଲା? ଏଇ ଯେଉଁ ଷ୍ଟେପ୍ସ ଗୁଡ଼ା ମୁଁ ତୁମକୁ କହିଲି କି ଗୋଟେ ଆକ୍ଟିଭ୍ ଆଉ ଗୋଟେ discipline time table, a lot of research and a thorough clarity and a clarity about the syllabus, ତାପରେ ଗୋଟେ study slot according to your feasibility, your availability, then the Pomodoro technique to improve the concentration, and being responsible and accountable towards your preparation, having a track of your preparation, keeping a journal of your preparation is very much important. ବୁଝିହେଉଛି? ତ ଏଇସବୁ ଜିନିଷ ଯଦି ତୁମେ କନସିଷ୍ଟେଣ୍ଟ ରହିବ, ମେଣ୍ଟେନ୍ କରିବ, ଦେନ୍ ଡେଫିନେଟଲି ପଢ଼ା ତୁମର ଗୋଟେ ହ୍ୟାବିଟ୍ ବନିଯିବ ଆଉ ତୁମେ ଆରାମସେ କନସିଷ୍ଟେଣ୍ଟଲି ତା ଉପରେ ଫୋକସ୍ କରିପାରିବ। I Hope ମୁଁ ଯେତିକି ଏନର୍ଜି ଦେଇକି, ଯେତିକି ସମୟ ଦେଇକି ଏ ଭିଡ଼ିଓଟି ବନେଇଲି, ତ ହଜାର ହଜାର ପିଲାଙ୍କୁ ଏ ଭିଡ଼ିଓ ରିଚ୍ କରୁ। ଆଣ୍ଡ ଯେଉଁ ପିଲା ଜାଣିପାରୁନି କେମିତି ପଢ଼ାଯାଏ, କେମିତି ଆପ୍ରୋଚ୍ କରାଯାଏ, ସେ ଯେ ଡେଫିନେଟଲି ଏସବୁ ଜିନିଷ ଜାଣିକି ଏସବୁ ଲାଇଫ୍ ଏକ୍ସପିରିଏନ୍ସେସ୍ରୁ ସେ ବେନିଫିଟ୍ ପାଉ। ଆଣ୍ଡ ଯେଉଁମାନଙ୍କୁ ବି ଗୋଟେ ଗାଇଡ଼େଡ଼ ପ୍ରିପାରେସନ୍ ଦରକାର, targeted ASO WhatsApp group join କର। 22ଣ୍ଡରେ ତୁମର ମାନେ RI examination ସରିଯାଉ ଟିକେ, ତାପରେ ମୁଁ ତୁମର ଷ୍ଟାର୍ଟ କରିଦେବି ଏଏସ୍ଓର। ବାସ୍ ଖାଲି I am waiting for the notification because it is all about speculation. ମୁଁ ତ ମୋ ପାଖରେ ତ କିଛି ଇନଫର୍ମେସନ୍ ନାହିଁ ସିଓରିଟି ଉପରେ। ବଟ୍ ଆମେ ଜଷ୍ଟ 22nd ପରେ ଟିକେ ତୁମର RI ପେପରଟା ସରିଯାଉ, let ମି ସି କି ପିଲାମାନେ କେମିତି ପରଫର୍ମ କରୁଛନ୍ତି। ତାପରେ 23rdରୁ ଆମେ ଏଏସ୍ଓ ଲାଗି ପଢ଼ିବା ଷ୍ଟାର୍ଟ କରିବା, because ପିଲା ବହୁତ ଜ୍ୟାଦା ଷ୍ଟ୍ରେସ୍ରେ ଏବେ RI ପାଇକି ଅଛନ୍ତି। ତ double double preparation will only create a chaos in their life and I don't want to disturb anybody. ବୁଝିହେଉଛି? That's all for today. Thank you all for watching the video. Definitely give your feedback in the comment section. ତମ feedback, ତମ support, ତମ ଭଲ ପାଇବା ହିଁ ମୋତେ ମୋଟିଭେଟ୍ କରେ କନସିଷ୍ଟେଣ୍ଟଲି କାମ କରିବା ପାଇଁକି, ଫିୟରଲେସଲି କାମ କରିବା ପାଇଁକି। And see you in the next class. Thank you, everybody.